ତ ଦର୍ଶକ ବନ୍ଧୁ, ବଞ୍ଚି ଥାଉ ଥାଉ ମାରି ଦିଆଗଲା ବୁଧବାର ଦିନ ଅଭିନେତା ମିହିର ଦାସଙ୍କୁ ୱିକିପିଡିଆ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମିହିର ଦାସଙ୍କୁ ଭଲ ପାଉଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବରିଷ୍ଠ ଅଭିନେତା ମିହିର ଦାସ କିଡ଼ନୀ ରୋଗରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏଠାରେ କହି ରଖୁଛୁ ଯେ ବର୍ତ୍ତମାନ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପୁରା ଠିକ୍ ଅଛି। ତେବେ ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି ଯେ ଅଭିନେତା ମିହିର ଦାସଙ୍କର ମୃତ୍ୟୁ ହୋଇଛି ବୋଲି। ତେବେ ଏକ ୱେବସାଇଟ୍ ହେଉଛି ୱିକିପିଡିଆ ନାମରେ ପରିଚିତ ଏବଂ ଏହି ଭାଇରାଲ ଭିଡ଼ିଓଟି ଏହି ୱିକିପିଡିଆ ପ୍ରସାରଣ କରିଛନ୍ତି। ତେବେ ଏହି ଖବର ପାଇଁ ଆଜି ଓଡ଼ିଶାର ସମସ୍ତ ଦର୍ଶକମାନେ ଏବଂ ଅଭିନେତା ଅମ୍ଳାନ ମଧ୍ୟ ଏହି ୱିକିପିଡ଼ିଆକୁ ନିନ୍ଦା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ କ'ଣ ରହିଛି ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।